ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଆମର ଚାଲିଛି ଦେଖ, ମାନେ ଜର୍ଣ୍ଣିଟା ଦେଖିପାରୁଥିବ। ମାନେ ସେ ସର୍ଟ ଭିଡ଼ିଓ ପକେଇ ଷ୍ଟାର୍ଟ କରିଛି ଏଇଠୁ, ମାନେ ନାଗପୁର, ଯେଉଁ ନାଗପୁର ପାଖରୁ ପରଟାରୁ ମାନେ ଷ୍ଟାର୍ଟ ହେଇଛି ଆମର ଜର୍ଣ୍ଣିଟା। ସକାଳୁ ସକାଳୁ ମୋ ଦେହ ଟିକେ ଭଲ ଲାଗୁନଥିଲା, ସେଥିପାଇଁ ମୁଁ ଭିଡ଼ିଓଟା କରିପାରିନଥିଲି। ଏବେ ଷ୍ଟାର୍ଟ କରିଛି। ଏଇଠୁ ଆମେ ଷ୍ଟାର୍ଟିଂ କରିବା, ଦେଖିବା। ମାନେ ଏଇଠୁ ଆମେ ଯିବା ହେଇନେ ଗୋଟେ ସପ୍ତାହଟି ଖଣ୍ଡେ ପାଇଁ ଟୋଟାଲି କରିବା ବୁଲିବାର ଅଛି। ମୋତେ ମୁଁ କ'ଣ କହିବି, ମୋ ଅବସ୍ଥା ତ କ'ଣ କହିବି, ମୋତେ ଟୋଟାଲ୍ ଛାଡ଼ୁନଥିଲେ କମ୍ପାନୀରୁ। ଏମିତିକି ଟାଟା ମୋଟର୍ସର ଗୋଟେ ପ୍ରୋଜେକ୍ଟ, ମାନେ ଅର୍ଜେଣ୍ଟ ଏମର୍ଜେନ୍ସି ପୁରା ଦରକାର ଥିଲା। ମୋ ମ୍ୟାନେଜର ଯିଏ ମୋତେ ସିଏ ଟୋଟାଲି ଛାଡ଼ୁନଥିଲେ। ତ ମୁଁ କ'ଣ କଲି, ମୁଁ କହିଲି ନାଇଁ, ଗୋଟେ ଯାଉ ସେ କୁମ୍ଭମେଳାଟା, ମୁଁ ସେଇଥିପାଇଁ ମାନେ ଆସିଛି। ଆଉ କୁମ୍ଭମେଳା ତ ଏମିତି ବାର ବାର ଆସିନି। ମୁଁ ତାଙ୍କୁ କହିଲି, ବହୁତ ବୁଝେଇକିରି ରିକ୍ୱେଷ୍ଟ କଲା ପରେ ସେ କହିଲେ ମୋତେ, ତୁ ନାଇଟ୍ ରହିଯା। ନାଇଟ୍ ରହିଲି। ନାଇଟ୍ ରହିଲା ପରେ ପୁଣି ସକାଳେ 4ଟାରେ, ରାତି 12ଟାରେ ଆସିକି, ମାନେ ରାତି 4ଟାରୁ ଆସିକିରି, ମାନେ ତାପରେ କମ୍ପାନୀରୁ ଆସିକି ପୁଣି ବାହାରିକିରି ଆସିଲି। ଦେହ ଟିକେ ଭଲ ଲାଗୁନଥିଲା, ସେଇଥିପାଇଁ ବ୍ଲଗ୍ଟା ବନଉନଥିଲି। ଆଉ ଚାଲ, ଦେଖିପାରୁଥିବ ଆମର ସେଟଅପ୍ ଦେଖ, ମାନେ କାରରେ ହିଁ ପୁରା ପାଣି ସେଟଅପ୍ ପୁରା ଲାଗିକିରି ଅଛି। ଦେଖ, ଏଇଟା ଆମର ମଣ୍ଡଳ ଭାଇ, ଆଉ ଗୋଟେ ଅଛି ଆମର ଏ ବେଙ୍ଗଲର, ଦେଖ ଆମର ମନିକ ଭାଇ। ଦେଖ, ଆହୁରି ଆମ ସାର୍ ମାନେ ଷ୍ଟାଫ୍ରେ ଯେଉଁ ଅଛନ୍ତି, ମାନେ ମେଣ୍ଟେନାନ୍ସର ବାଲା ଜଣେ, ଆଉ ଜଣେ ମାନେ କଟିଂର ଯେଉଁ ହେଡ଼୍ ଟାଇପ୍ର ତାଙ୍କେ ଅଛନ୍ତି। ଆଉ ମାନେ ଯେଉଁ ଚନ୍ଦ୍ରକାନ୍ତ, ମାନେ ସିଏ ସାଙ୍ଗ ଭଳିଆ ହୁଅନ୍ତି, ଭାଇ ମୁଁ ଡାକେ ତାଙ୍କୁ, ସିଏ ଅଛନ୍ତି। ଆମର ଯେଉଁ ଦେଖିପାରୁଥିବ, ଇର୍ଟିଗା କାରରେ ଆମର ପୁରା ଟ୍ରାଭେଲିଂ ଚାଲିଛି। ଦେଖିପାରୁଥିବ, ମାନେ ଏଇଟା ହେଉଛି ଆମର ଏର୍ଟିଗା କାରରେ ପୁରା ଟ୍ରାଭେଲିଂ ଚାଲିଛି। ଏଇଟା ଏଇନେ ଗୋଟେ ସପ୍ତାହଟି ପୁରା ଟ୍ରାଭେଲିଂ ଚାଲିବ ଆମର। ମାନେ ନେକ୍ସଟ ସଣ୍ଡେକୁ ବୋଧେ ପୁନେରେ ଯାଇକିରି ପହଞ୍ଚିବୁ। ଏଇନା ଅଛୁ ଆମେ ମାନେ କେଉଁଠିକି, ଯେଉଁ କହୁଥିଲି ଏବେ ଇଏ ପାଖାପାଖି, ମାନେ ନାସିକ ଫାସିକ ସବୁ କ୍ରସ୍ ହେଇସାରିଲାଣି ଆମର। ଏବେ ବାହାରିବୁ। ଏବେ ବାସ୍ ଖାଇବା ପିଇବା ଟିକେ ହେଇଗଲା, ତ ତଥାପି ଭଲ ଲାଗୁନଥିଲା, ବାହାରିଛୁ ଏବେ। ଏଇନା ଆମର ଯିବା ଉଜ୍ଜୈନ। ଉଜ୍ଜୈନରୁ ଯିବା, ତାପରେ ମାନେ ଉଜ୍ଜୈନରୁ ଯାଇକିରି ତାପରେ ଯିବା କୁମ୍ଭମେଳାକୁ। କୁମ୍ଭମେଳାକୁ ଯାଇକିରି ରିଟର୍ଣ୍ଣ ହେବା ଆମର ରାମ ମନ୍ଦିରକୁ। ତାପରେ ରାମ ମନ୍ଦିରକୁ ଯାଇକିରି ତାପରେ ଯିବା ଆମର ଏଇଠିକି ଭୀମାକୁଣ୍ଡ ନା କ'ଣ ଅଛି, ମୁଁ ଜାଣିନି ଏତେ ବୋଲିକିରି। ସାର୍ ମାନେ କହୁଥିଲେ ସେ ପାଖାପାଖି ବୁଲିବା। ବୁଲି ସାରିଲା ପରେ ଆମେ ଯିବା ଏଇନା। ତାପରେ ବୁଲାବୁଲି ହେଇକିରି ଯାହା ପାଖାପାଖି ଥିବ ସବୁ ବୁଲେଇ ଦେବି। ସବୁ ଭିଡ଼ିଓରେ ମାନେ କହିବି କେଉଁଠିକି ଯାଉଛି, କେଉଁଠି ନ ଯାଉଛି। ଭିଡ଼ିଓରେ ଫୁଲ୍ ଦେଖିବ ଆଉ ଫୁଲ୍ ସପୋର୍ଟ କରିବ ଟିକେ, ଆଉ କମେଣ୍ଟ ମାଧ୍ୟମରେ ଜଣାଇବ ଯେ ଭଲ ଲାଗିଲା ଜାଗା ନା କ'ଣ। ମୋର ଆଗରୁ ହିଁ ଷ୍ଟାର୍ଟ ମାନେ ଇଏ ଥିଲା, ମାନେ ଯିବାକୁ ବହୁତ ଇଏ ଇଚ୍ଛା ଥିଲା, ମାନେ କୁମ୍ଭମେଳାକୁ ଯିବି ଯିବି, କିନ୍ତୁ କିଏ ମିଳୁନଥିଲେ। ଲାଷ୍ଟ ଆଡ଼କୁ ଇଏ ମିଳିଲା। ମୋର ଏମିତିରେ ବି ଟ୍ରେନ୍ ଯିବାର ଥିଲା, ଟ୍ରେନ୍ରେ ମୋର ପୁରା ମାନେ ଷ୍ଟପ୍ ହେଇଗଲା, ଟ୍ରେନ୍ଟା ପୁରା ବନ୍ଦ ହେଇଗଲା, ସେଥିପାଇଁ ରହିଗଲୁ ଆଉ ରହିଯାଇଥିଲି, ଯାଇପାରିନଥିଲି। ସାଙ୍ଗମାନେ ବି କହିଲେ ଯିବା ଯିବା, କିନ୍ତୁ ସେମାନେ ଅଟକି ଗଲେ, ନା ଏବେ ଅଧିକା ପଇସା ଖର୍ଚ୍ଚ ହେବ। ମୁଁ କହିଲି ପଇସାରେ ମୋର ଲେନା ଦେନା ନାହିଁ, ମୁଁ କୁମ୍ଭମେଳା ଯିବି ମାନେ ଯିବି। ହଠାତ୍ କିରି କେମିତି କ'ଣ ମୁଁ ଜାଣିନି, କିନ୍ତୁ ଇଏ ଯେଉଁ ମଣ୍ଡଳ ବୋଲିକିରି ମୁଁ ଦେଖାଉଥିଲି ଆଗରୁ, ସିଏ ମୋତେ ଆସିକିରି ହଠାତ୍ କିନି କହିଲା, ହଉ ଭାଇ, କୁମ୍ଭମେଳାକୁ ଯିବୁ ନା? କହିଲି ହଁ, ମୁଁ ଯିବି। ସାଙ୍ଗେ ସାଙ୍ଗେ କହିଲି ମୁଁ ଯିବି, 2 ମିନିଟ୍ ବି ନାହିଁ ତାପରେ ଆସିକିରି କହିଲେ ମୋତେ କନଫର୍ମ ନା? ମୁଁ କହିଲି ହଁ, କନଫର୍ମ, ଯିବା। 7 ଜଣ ବାହାରିଥିଲେ, ସେଥିମଧ୍ୟରୁ ଜଣେ କଟିଗଲା। ସେ କହିଲା ମୁଁ ଯିବିନି, ମୋତେ ଦେହ ଭଲ ଲାଗୁନି କହିଲା। ମାନେ ସିଏ ମ୍ୟାନେଜର ଥିଲେ, ମାନେ କମ୍ପାନୀର ମାନେ ପ୍ରଡକ୍ସନ୍ ମ୍ୟାନେଜର ଥିଲେ, ସିଏ ଆସିଲେନି। ବାକି ଆମେ ଯାହା ଯେତିକି ଆମେ ପଳେଇ ଆସିଛୁ। ଆଉ ଚାଲ, ଏଇନା ଏଇଥିରେ ଟ୍ରାଭେଲିଂ କରିବା, ଚାଲ ଯିବା। ଆଉ ତାପରେ ଆମର ରହିବା ଏବେ ମାନେ କେଉଁଠି, ଉଜ୍ଜୈନରେ। ଉଜ୍ଜୈନ ମହାକାଳେଶ୍ୱର ଯେଉଁଠି ଜାଣିଥିବ ସବୁ, ମାନେ 12 ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଦୁଇଟା ବହୁତ ଫେମସ୍, ମହାକାଳେଶ୍ୱର ଆଉ ଗୋଟେ ଜାଣିନି ମୁଁ। ଯିବା, ଦେଖିବା, ଦର୍ଶନ କରିବା। ଚାଲ ଟ୍ରାଭେଲିଂ କରିବା।